ତ ହ୍ୟାଲୋ ଗାଇସ୍, ଡ୍ୟୁଟିରୁ ଆସିଲି ଏବେ। ତ welcome କରୁଛୁ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଜି ହେଉଛି ରବିବାର ଆଉ ଆଜି ହେଉଛି ରାମନବମୀ। ତ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଆପଣମାନଙ୍କ ଫ୍ୟାମିଲିକୁ ବି ହାପି ରାମନବମୀ। ଆଉ ଏନ୍ଜୟ କରନ୍ତୁ, ରାଲିରେ ଯାଆନ୍ତୁ, ପୂଜା କରନ୍ତୁ, ବୁଲାବୁଲି କରନ୍ତୁ, ଏନ୍ଜୟ କରନ୍ତୁ ଆଜି। ତ ମୁଁ ଚାଲିଲି ଏବେ ଭିଡ଼ିଓ ଏଡ଼ିଟ୍ କରିବି। ଭିଡ଼ିଓ ଏଡ଼ିଟ୍ କରିକି ଅପଲୋଡ଼ କରିବି। ଅପଲୋଡ଼ କରିସାରିଲା ପରେ ଯଦି ନିଦ ନ ଲାଗିଲା ତ ଖାଇବା ବନେଇବି, ଯଦି ନିଦ ଲାଗିଲା ଶୋଇପଡ଼ିବି। ତ ଗାଇଜ୍, ଏବେ ଟାଇମ୍ 2ଟା ଆଉ ସକାଳୁ ଆସି ଭିଡ଼ିଓ ଏଡ଼ିଟ୍ କରିକି ତା ଟିକେ ଆଖି ବନ୍ଦ କରିଛି, କେତେବେଳେ ଶୋଇପଡ଼ିବି ଜାଣିପାରିନି, ଡାଇରେକ୍ଟ
ଭିଡ଼ିଓ ଏଡିଟ୍ କରିକି ଫୋନ୍ ଚାଲୁ କରିକି ଶୋଇପଡୁଛ।
ଫୋନ୍ ଚାର୍ଜରେ କେମିତି ଦେଇଛି ବାଳ, ମୁଁ ଯେଉଁ ସେଭ୍ କରିଛି, ସେଭ୍ କେତେ 50% ଖଣ୍ଡେ ହେଇଥିଲା। ମୁଁ କହିଲି ମାଣ୍ଡ, ଆହୁରି ତ ଏଇଟା ଲାଗିବ ପ୍ରବଳ ଟାଇମ୍, ଟିକେ ଆଖି ବନ୍ଦ କରିଦିଏ। ଆଖି ବନ୍ଦ କରିଛି ତ ଶୋଇଛି ଶୋଇଛି, ଏଇନା ଉଠୁଛି। ଆଉ ତ ସେ ତାର ଏଠି ମାଜି ମୁଜାଇକି ଭାତ ବସେଇଲାଣି। ଚାଲନ୍ତୁ ଆମେ ଯିବା, ପନିର ଟିକେ ନେଇ ଆସିବା, ପଖାଳ ଆଉ ପନିର କରିକି ଖାଇବା। ତ ଗାଇଜ୍, ଏବେ ଟାଇମ୍ ହେଲା 2:30 ଆଉ ଏଠି ଭାତ ବସେଇ ଦେଇଛି, ପୁରା ଫୁଲ୍ ଫୁଟିଲାଣି। ଆମେ ଚାଲନ୍ତୁ, ମୁଁ ଏଠି ଡ୍ରେସ୍ ସଫା କରିକି ସବୁ ଶୁଖେଇଦେଲି। ତ ଚାଲନ୍ତୁ ଯିବା ଫ୍ରେଶ୍ ହେବା, ଟିକେ ଗାଧେଇ ପଡ଼ିବା, ଗାଧେଇକି ଆସିକି ତରକାରୀ କରିବା। ତ ଗାଇଜ୍, ଏବେ ଟାଇମ୍ ହେଲା 3ଟା ଆଉ ପୁରା ଫ୍ରେଶ୍ ଫ୍ରାସ୍ ହେଇକି ପଳେଇ ଆସିଲି। ସେ ଏଠି ତାର ରୋଷେଇ କରୁଛି। ରୁମ୍ ସଫା କରିବା ପାଇଁ ମାମା ଆସିଥିଲା ଯେ ରୁମ୍ ସଫା କରୁଛି ସେ। ମୁଁ ଯାଉଛି ଏବେ ତଳକୁ ଟିକେ ଭିଡ଼ିଓ ଅପଲୋଡ଼ କରିଥିଲି, କାରଣ 5G ପାଉନି ରୁମ୍ରେ। ସେ ତାର ରୋଷେଇ କରୁଥିଲା, ମାମା ତାର ଯାଇନଥିଲା, ସଫା କରୁଥିଲା ସେ ରୁମ୍। ମୋର କହିଲେ ଏଠି ଟାଇମ୍ ୱେଷ୍ଟ ହେବା କଥା, ଯାଇକି ଟିକେ ଚୁଟି କାଟି ଦେଇକି ପଳେଇ ଆସିବା। ତ ଯାଉଛି ଏବେ ବାଳ କାଟିତେ। ତ ଚାଲନ୍ତୁ ଯିବା, ବାଳ କାଟିକି ଆସିବା, ଆସିକି ଖାଇବା। ତାପରେ ଖରା ବହୁତ ଜୋରେ ହେଉଛି ଆଜ୍ଞା। ଦେଖିପାରୁଥିବେ କେଉଁ ରେଟ୍ରେ ପୁରା ଖରାଟା ହେଉଛି, କାଣ୍ଡି ଫାଟି ଯାଉଛି। ଏଇ ଖରାରେ ଯଦି ମୁଁ ଏଇନା ଜିମ୍ ପଳେଇମି, ଜିମ୍ ପାଖକୁ ଯଦି ଚାଲିକି ପଳେଇମି, ସନଷ୍ଟ୍ରୋକ୍ ହେଇଯିବ, ମରିଯିବି ଶଶୁର। ଶୁଭମ ଫୋନ୍ କରିଥିଲା, ସବୁ ହେଇଗଲାଣି। ମୁଁ ବି ପହଞ୍ଚିଗଲିଣି ହଷ୍ଟେଲ ପାଖରେ। ତ ଚାଲନ୍ତୁ ଯିବା ରୁମ୍ ଆଉ ଖିଆଖୁଇ କରିବା। ଆସିକି 4ଟା ଖଣ୍ଡେ ବାଜିଲାଣି, ଭୋକ ପ୍ରବଳ ହେଲାଣି। ସକାଳୁ କିଛି ବି ଖିଆ ହେଇନି। ସକାଳୁ ଆଣି କଦଳୀ ଫଦଳୀ ଖାଏ, ଆଜି କିଛି ବି ଖିଆ ହେଇନି। ତ ଚାଲନ୍ତୁ ଜଲ୍ଦି ଯାଇ ଖାଇବା। ତ ଗାଇସ୍, ହେଇଯାଇଛି।
ହେଲେ କଞ୍ଚା ଲଙ୍କାଟା କାଟି।
ହଉ, କାଟି ଦେଉଛି, କାଟି ଦେଉଛି।
ପେଟ କଣ?
ଓହୋ ହୋ, ନା, ଷ୍ଟ୍ରେସ୍ ଟିକେ ଅଧିକ ନେଉଛ ତ ମୁଁ ଯାହା ଦେଖିବାରୁ। ଭଲ ଷ୍ଟ୍ରେସ୍ ନେବା, ଏତେ ବି ଅଧିକ ଷ୍ଟ୍ରେସ୍ ନେବା ଭଲ ନୁହେଁ। କଞ୍ଚା ଲଙ୍କା କାଇଁ?
ହୁଁ।
କଞ୍ଚା ଲଙ୍କା କାଇଁ? ହେଁ?
ଏଇଠି।
ତ ଦେଲେ ସିନା କାଟିବି ଆପଣ। ମୁଁ କଣ ଜାଣିଛି କେଉଁଠି ଅଛି କ'ଣ ନାହିଁ? ତ ଭାତ ତରକାରୀ ହେଇଯାଇଛି, ଜଲ୍ଦି ଚାଲନ୍ତୁ ଖାଇବା, ଆଉ କିଛି ଦେଖେଇ ହେବନି। ଭୋକ ପ୍ରବଳ ଲାଗିଲାଣି, ସକାଳୁ କିଛି ଖିଆ ହେଇନି, ମୁଁ ଖାଇନି କି ସିଏ ବି ଖାଇନି। ତ ଚାଲନ୍ତୁ ଖାଇବା ଏବେ। ତ ଗାଇଜ୍, ଏବେ ଟାଇମ୍ ହେଲାଣି 5:30 ଆଉ ମୁଁ ଅଛି ଏବେ ରୁମ୍ରେ ଶୋଇଛି। ଆଉ ସିଏ ଶୁଭମ ଯାଇଛି ମାଉସୀ ରାମନବମୀ ଦେଖିତେ।
ଏଇଆ ହେଉଛି କଥା। ଚାଲନ୍ତୁ ହାଲକା ଟିକେ ଶୋଇବା, ଶୋଇକି ଉଠିବା। ପଖାଳ ଅଛି, ପନିର ଅଛି। ନା, ଏବେ ଦିନରେ କରିଥିଲେ କଥା ରଖିଦେଇଛୁ, ରାତିରେ ବି ଖାଇଦେବୁ 2 ଜଣ ଖଣ୍ଡେ। ତ ଏଇଆ ହେଉଛି ପ୍ଲାନିଂ। ଚାଲନ୍ତୁ ଶୋଇବା। ତ ଗାଇଜ୍, ଏବେ ଟାଇମ୍ ହେଲା 8:20 ଆଉ ମୁଁ ଏବେ ଉଠିଲି। ଆଉ ଆଜି ଭିଡ଼ିଓ ଅପଲୋଡ଼ କରିପାରିଲିନି, ମୋ ପାଇଁ ଆଜି ନେଟୱାର୍କ ବହୁତ ସ୍ଲୋ। ସବୁଦିନ ଅପଲୋଡ଼ କରିଦେଉଛି, ଏ ରବିବାର ଦିନ ହିଁ ଘାଟାରେ ପଡ଼ିଯାଉଛି, କାରଣ ରବିବାର ଦିନ ଅପଲୋଡ଼ ହିଁ ହେଉନି। ନେଟୱାର୍କ ପୁରା ସ୍ଲୋ ଅଛି। କ'ଣ ପାଇଁ କେଜାଣି? କାରଣ ରବିବାର ଦିନ ସବୁ ପିଲା ରହୁଛନ୍ତି, ନେଟୱାର୍କ ପୁରା ସର୍ଭର ପୁରା ଡାଉନ୍ ହେଇଯାଉଛି, 5G ବି ଚାଲୁନି। ତ ଏଇଆ ହେଉଛି କଥା। ମୁଁ ଶୋଇକି ଉଠିଲି, ସେ ଏପର୍ଯ୍ୟନ୍ତ ଆସିନି ରାମନବମୀ ଦେଖି। ସେ ଦେଖିଆ ଆସୁ, ତାପରେ ଖାଇବା। ଆଉ ଚାଲନ୍ତୁ ଖାଇବା ପଖାଳ ଭାତ ଆଉ ପନିର ଆଳୁ ତରକାରୀ। ତ ଗାଇଜ୍, ଏବେ ଟାଇମ୍ ହେଲା 10ଟା। ଆଉ ମୋର କାଲି ଅଛି ସକାଳୁ ଫାର୍ଷ୍ଟ ସିଫ୍ଟ, ତାର ବି ଫାର୍ଷ୍ଟ ସିଫ୍ଟ ଅଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ରାମନବମୀର ଢେର ସାରା ଶୁଭକାମନା। ତ ରହିଲି, ଦେଖା ହେବା କାଲି ପୁଣି ଆଉ।